ମହାନଦୀରୁ ଉଦ୍ଧାର ହେବା ପରେ ମୁହଁ ଖୋଲିଲେ ଅଭିନେତା ଅମ୍ଲାନଙ୍କ ପତ୍ନୀ। କହିଲେ, ମୁଣ୍ଡ ବୁଲାଇବାରୁ ଖସିଗଲା ଗୋଡ଼। ଭୁଲ ଖବର ନ ଦେବାକୁ କଲେ ଅନୁରୋଧ। କାଲି ଘଟିଥିଲା ଘଟଣା। ସୀମାରେ ଆନ୍ଧ୍ରର ଦାଦାଗିରି ମାମଲା। ପଟାଙ୍ଗୀ ବ୍ଲକର ସୁନାବେଡ଼ା ଗାଁ ନିକଟରେ ଜମି ମାପଚୁପ କଲେ ଆନ୍ଧ୍ରର ରାଜସ୍ୱ କର୍ମଚାରୀ। କିଛିଦିନ ତଳେ ଓଡ଼ିଶାର ଫଳକ ଉପାଡ଼ି ଫିଙ୍ଗିଦେବା ପରେ ଦେଖାଦେଇଥିଲା ବିବାଦ। କରୋନା ଯାଇନି, ଆସନ୍ତା ବର୍ଷକୁ ଆସୁଛି ଭୟଙ୍କର ଦୁର୍ଭିକ୍ଷ। ସତର୍କ କରାଇଲେ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମର ମୁଖ୍ୟ। ମହାମାରୀ ପାଇଁ 2021ରେ ଗୁରୁତର ଖାଦ୍ୟ ଅଭାବ ସ୍ଥିତି ନେଇ ପୂର୍ବାନୁମାନ କଲା ବିଶ୍ୱ ଖାଦ୍ୟ ସଂଗଠନ। ଆଜି ବିହାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନୀତିଶ କୁମାର। ଏଥର ବିହାର ଦେଖିପାରେ ଦୁଇ ଉପମୁଖ୍ୟମନ୍ତ୍ରୀ। ତାରକିଶୋର ଏବଂ ରେଣୁ ଦେବୀଙ୍କୁ ମିଳିପାରେ ପଦ। କେନ୍ଦ୍ରମନ୍ତ୍ରୀ ହୋଇପାରନ୍ତି ସୁଶୀଲ ମୋଦି। ଏବଂ ଆଜିଠୁ ପୂରଣ ହେବ ଭକ୍ତଙ୍କ ଇଚ୍ଛା। 7 ମାସ ପରେ ମହାରାଷ୍ଟ୍ରରେ ଖୋଲିଲା ଧାର୍ମିକ ସ୍ଥଳ। କୋଭିଡ କଟକଣାର ହେବ ପାଳନ। ମାସ୍କ ଓ ସାମାଜିକ ଦୂରତା ବାଧ୍ୟତାମୂଳକ।